ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ।
ଜାତୀୟ କୃଷି ଦିବସ ଉପଲକ୍ଷେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି। ଆଖୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା।
ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସେ ସିନା ଯୋଗାଉଛି ଦୁନିଆକୁ ଆହାର। ସମୟ ବଦଳୁଛି, ଯୁଗ ବି ବଦଳୁଛି। ଜନସଂଖ୍ୟାର ଅହେତୁକ ବୃଦ୍ଧି, ଦ୍ରୁତ ଶିଳ୍ପାୟନ, ସହରର ତ୍ୱରିତ ବିକାଶ ହେବା ଫଳରେ ଚାଷୀ ତାର ପାରମ୍ପରିକ ଉର୍ବର ଜମିକୁ ବିକି ସହର ଅଭିମୁଖେ ଧାଉଁଛି ଅଧିକ ରୋଜଗାର ଆଶା ନେଇ। ଆପଣମାନଙ୍କୁ ମୁଁ ଏଇ କଥା କାହିଁକି କହୁଛି, ଆପଣମାନେ ନିଶ୍ଚୟ ଜାଣିସାରିଥିବେ। ହଁ ଚାଷୀ ଭାଇମାନେ, ଆଜି ହେଉଛି ଜାତୀୟ କୃଷକ ଦିବସ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଡକ୍ଟର ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିନରେ ଆମେ ପାଳନ କରିଥାଉ ଏହି କୃଷି ଦିବସ। କେବଳ ଯେ ତାଙ୍କ ସ୍ମୃତିକୁ ମନେ ପକାଇବା ଲାଗି କୃଷକ ଜାତିକୁ ଏହି ଦିବସଟିକୁ ଅର୍ପଣ କରିଦେଲେ ହେବନି। ଆଜିର ଦିବସଟିରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଦେଶ ତଥା ରାଜ୍ୟର ଉନ୍ନତି, କୃଷକର ଉନ୍ନତି ଏବଂ ସର୍ବୋପରି ଦେଶର ଉନ୍ନତି ପାଇଁ। ଆଜିର ଏହି ଦିନରେ ଆପଣମାନଙ୍କ ପାଇଁ ସମର୍ପିତ ଅନ୍ନଦାତା ତରଫରୁ ଏକ ଛୋଟିଆ ପ୍ରସ୍ତୁତି। ଅକ୍ଷର୍ମା ଦିବ୍ୟଃ କୃଷିମ୍ ଇତ୍ କୃଷସ୍ୟ ବିତ୍ତେରମସ୍ୟୁ ବହୁ ମାନ୍ୟଃ ମାନଃ। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମ ବାର୍ଷିକୀକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 23 ଡିସେମ୍ବରରେ ଜାତୀୟ କୃଷକ ଦିବସ ପାଳନ କରାଯାଇଥାଏ। ଚୌଧୁରୀ ଚରଣ ସିଂ 23 ଡିସେମ୍ବର 1902 ମସିହାରେ ହାପୁରରେ ଜନ୍ମଗ୍ରହଣ କରିଥିଲେ, ଯିଏକି ତାଙ୍କ କାର୍ଯ୍ୟକାଳରେ କୃଷକଙ୍କ ଜୀବନରେ ଅବଦାନ ରଖିଥିଲେ। କୃଷକଙ୍କ ସୁବିଧା ପାଇଁ ଅନେକ କୃଷକ ଅନୁକୂଳ ନୀତି ପ୍ରସ୍ତୁତ କରିଥିଲେ। ଯଦିଓ ଚୌଧୁରୀ ଚରଣ ସିଂ ଖୁବ୍ କମ୍ ସମୟ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ଭାରତୀୟ କୃଷକଙ୍କ କଲ୍ୟାଣ ପାଇଁ କଠିନ ପରିଶ୍ରମ କରିଥିଲେ। କେବଳ ସେତିକି ନୁହେଁ, ସେ ଚାଷୀଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଥିଲେ ଏବଂ 2001ରେ ସରକାର ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିନକୁ କୃଷକ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। କୃଷକମାନେ ହେଉଛନ୍ତି ଭାରତର ମେରୁଦଣ୍ଡ। କୃଷି ଜମିର ଦେଶ ଭାରତ ଆମ କୃଷକଙ୍କ ଦ୍ୱାରା କରାଯାଇଥିବା ମହାନ କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ 23 ଡିସେମ୍ବରରେ ଜାତୀୟ କୃଷକ ଦିବସ ପାଳନ କରାଯାଇଥାଏ। ପ୍ରତିବର୍ଷ ଭାରତ ସରକାର ଜାତୀୟ କୃଷକ ଦିବସକୁ ଏକ ସ୍ୱତନ୍ତ୍ର ନାମ ସହିତ ପାଳନ କରିଥାନ୍ତି, ଯାହା କୃଷି କ୍ଷେତ୍ର ପ୍ରତି ସେମାନଙ୍କର ସମ୍ମାନ ପ୍ରଦର୍ଶନ କରିଥାଏ। କୃଷକମାନଙ୍କ ବିନା ଆମମାନଙ୍କର ଅସ୍ତିତ୍ୱ କଳ୍ପନା କରାଯାଇପାରିବ ନାହିଁ। ଏହା ଅତ୍ୟନ୍ତ ଖୁସିର କଥା ଯେ ଆମ ସମାଜରେ କୃଷକମାନେ ଆମର ରକ୍ଷଣାବେକ୍ଷଣ ନିଅନ୍ତି, ଆମର ଯତ୍ନ ନିଅନ୍ତି ଏବଂ ଯଦି ଆମେ ସେମାନଙ୍କର ଅଧିକାରକୁ ସୁରକ୍ଷା ଦେଇଥାଉ ଏବଂ ଏହାର ପ୍ରତିବଦଳରେ ଆମେ ସେମାନଙ୍କର ଅଧିକାରକୁ ସୁରକ୍ଷା ଦେଇଥାଉ, ଯାହାଦ୍ୱାରା କି ସେମାନଙ୍କର ଜୀବନ ଧାରଣର ମାନ ବଢ଼ିପାରିବ। ସେଇଥିପାଇଁ ଆମେ ପାଳନ କରିଥାଉ କୃଷକ ଦିବସ, ଯାହାଦ୍ୱାରା ଆମକୁ ଫଳ, ପନିପରିବା ଏବଂ ଧାନ ପରି ମୌଳିକ ଆବଶ୍ୟକତା ପୂରଣ ହୋଇପାରୁଛି। ସେମାନଙ୍କର ସୁରକ୍ଷା ପାଇଁ ଆମକୁ କାମ କରିବାକୁ ପଡ଼ିବ। ଅନେକ ନୀତିର ଘୋଷଣା ଏବଂ ଚାଷର ଉନ୍ନତି ପାଇଁ ଟେକ୍ନୋଲୋଜିର ଉନ୍ନତି ସତ୍ତ୍ୱେ ଭାରତରେ କୃଷି ଅବସ୍ଥା ଅତ୍ୟନ୍ତ ଖରାପ। ପ୍ରତିବର୍ଷ ଭାରତୀୟ କୃଷକମାନଙ୍କୁ ମରୁଡ଼ି, ବନ୍ୟା ଇତ୍ୟାଦି ପ୍ରାକୃତିକ ସଙ୍କଟ ସହିତ ଖରାପ ଗୁଣାତ୍ମକ ମଞ୍ଜି ଇତ୍ୟାଦିର ସଙ୍କଟ ମଧ୍ୟ ସହିବାକୁ ପଡୁଛି। ଯଦିଓ ଗତ 10ରୁ 15 ବର୍ଷ ଭାରତର କୃଷକମାନେ ସେମାନଙ୍କର ଉତ୍ପାଦରୁ ଉଚିତ ମୂଲ୍ୟ ପାଇବା, ଋଣ ଛାଡ଼, ଚାଷ ପାଇଁ ନୂତନ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରିବା ସୁବିଧା ଭଳି ସରକାରଙ୍କଠାରୁ ଅନେକ ଆରାମ ପାଇଛନ୍ତି, ତଥାପି ଉନ୍ନତି ପାଇଁ ଅନେକ କିଛି ବାକି ଅଛି। କୃଷକମାନଙ୍କୁ ସମ୍ମାନ ଦେବା ଏବଂ କୃଷକ ଦିବସକୁ ପ୍ରତିବର୍ଷ ଭଳି ସ୍ମରଣୀୟ କରିବା ପାଇଁ ଭାରତ ସରକାର 2022ରେ ଜାତୀୟ କୃଷକ ଦିବସ ପାଳନ କରନ୍ତି। ଚଳିତ ବର୍ଷ 23 ଡିସେମ୍ବର 2022ରେ ଜାତୀୟ କୃଷକ ଦିବସ ପାଳନ କରାଯିବ। ଏହି ଦିନଟିକୁ ଆପଣ କୃଷକଙ୍କ ଅବଦାନ ପାଇଁ କୃତଜ୍ଞତା ଜଣାଇବା ଉଚିତ। ଋଗ୍ବେଦରେ ବର୍ଣ୍ଣିତ ହୋଇଥିବା ଏକ ଶ୍ଲୋକର ଅର୍ଥ ହେଲା, ଅସଦ୍ ଉପାୟରେ ଧନ ଅର୍ଜନ କର ନାହିଁ, କୃଷି କର୍ମ କର, କୃଷିରୁ ପ୍ରାପ୍ତ ଧନରେ ବହୁ ସମ୍ମାନପୂର୍ବକ ଜୀବନ ଧାରଣ କର। ବାସ୍ତବରେ ଦେଖିବାକୁ ଗଲେ କୃଷିରୁ ପ୍ରାପ୍ତ ଧନରେ ବହୁ ସମ୍ମାନପୂର୍ବକ ଜୀବନ ଧାରଣ କରାଯାଇପାରେ। ବାସ୍ତବରେ ଦେଖିବାକୁ ଗଲେ କୃଷି ହିଁ ସବୁଠାରୁ ଗୋଟିଏ ଶ୍ରେଷ୍ଠ ବୃତ୍ତି। ବିଭିନ୍ନ ଫସଲ ଚାଷ କରିଆସୁଥିବା ଆମର କୃଷକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କୋଟି କୋଟି ଜନତାଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି। ବର୍ଦ୍ଧିତ ଜନସଂଖ୍ୟାକୁ ଆଖି ଆଗରେ ରଖି ଖାଦ୍ୟଶସ୍ୟ ଅଭାବର ଆଶଙ୍କାକୁ ଏଡ଼ାଇବା ପାଇଁ ଯେଉଁ ସବୁଜ ବିପ୍ଳବ ସୃଷ୍ଟି ହୋଇଥିଲା, ପାରମ୍ପରିକ ରୀତିରେ ଚାଷ କରିଆସୁଥିବା ଚାଷୀ ସମୟ ସହିତ ତାଳ ଦେଇ ଚାଷ ପଦ୍ଧତିରେ ନୂତନତା ଆଣିଥିଲେ। ଫଳସ୍ୱରୂପ ଖାଦ୍ୟଶସ୍ୟ ଉତ୍ପାଦନରେ ପଛରେ ପଡ଼ି ରହିଥିବା ଆମ ଦେଶ ଆଜି ବିଶ୍ୱ ସ୍ତରରେ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିଛି। ସମଗ୍ର ଉତ୍ତର ଭାରତରେ ସବୁଜ ବିପ୍ଳବର ପ୍ରଭାବ ଅନୁଭୂତ ହୋଇଛି। ତେବେ ଆମ ରାଜ୍ୟରେ ତାହାର ବିଶେଷ ପ୍ରଭାବ ପଡ଼ିନଥିବା କଥା କହିଲେ ଚଳେ। ଜନସଂଖ୍ୟାର ପ୍ରାୟତଃ 70 ଭାଗ ଲୋକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କୃଷି ତଥା କୃଷିର ଆନୁଷଙ୍ଗିକ କ୍ଷେତ୍ର ଉପରେ ନିର୍ଭର କରି ଚଳିଥାନ୍ତି। ପାଣିପାଗ ତଥା ପରିବେଶ ସହିତ ଖାପ ଖୁଆଇ ଆମ ରାଜ୍ୟର କୃଷକମାନେ କର୍ମଠ ଏବଂ ପରିଶ୍ରମୀ। ହେଲେ ଏ କ୍ଷେତ୍ରରେ ସେମାନଙ୍କୁ ହତୋତ୍ସାହିତ କରିଥାଏ ଅନେକ ଗୁଡ଼ିଏ କାରଣ। ରାଜ୍ୟର ପ୍ରାୟ 65 ଭାଗରୁ ଉର୍ଦ୍ଧ୍ୱ ଜମି ହେଲା ଅଣଜଳସେଚିତ ବା ବର୍ଷା ଆଶ୍ରିତ। ତେଣୁ ମୁଖ୍ୟତଃ ଖରିଫ ଋତୁରେ ବର୍ଷା ଜଳକୁ ଆଧାର କରି ଚାଷବାସ କରାଯାଇଥାଏ। ଧାନ ହେଉଛି ଆମର ମୁଖ୍ୟ ଫସଲ। ଖରିଫ ଋତୁରେ ଅଧିକାଂଶ ଜମି, ମାନେ ପାଖାପାଖି 38 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଇଥାଏ। ତେବେ ଗୋଟିଏ ଫସଲ ମଧ୍ୟରେ ବିଲ ଫସଲ ଭାବରେ ଧାନ, ବିଭିନ୍ନ ପ୍ରକାରର ଡାଲି ଫସଲ, ଚିନାବାଦାମ, ସୋରିଷ, ଆଖୁ, ଆଳୁ ଇତ୍ୟାଦି ଚାଷ ହେଉଥିବା ବେଳେ ବର୍ଷସାରା ଖାଉଟିମାନଙ୍କୁ ଯୋଗାଇବା ପାଇଁ ପ୍ରାୟ ପ୍ରତ୍ୟେକ ଚାଷୀ ଊଣାଧିକେ ପନିପରିବା ଚାଷ କରିଥାନ୍ତି। ତାଛଡ଼ା କପା, ହଳଦୀ, ଅଦା ଏହିପରି ଅନେକ ଫସଲକୁ ଚାଷୀମାନେ ବ୍ୟାବସାୟିକ ଭିତ୍ତିରେ ଚାଷ କରିଥାନ୍ତି। ଏସବୁ ଭିତରେ ଚାଷୀମାନେ ଯେଉଁସବୁ ସମସ୍ୟାଗୁଡ଼ିକର ନିରନ୍ତର ଭାବେ ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ହେଲା ଚାଷ ପରିଚାଳନାରେ ଅଧିକ ଖର୍ଚ୍ଚ, ସମସ୍ୟା ବହୁଳ ମୃତ୍ତିକା, ଏକର ପ୍ରତି ଉତ୍ପାଦନ ସନ୍ତୋଷଜନକ ନ ହେବା, ଜଳର ସମସ୍ୟା, କୃଷି ସାମଗ୍ରୀଗୁଡ଼ିକର ଅତ୍ୟଧିକ ଦର ବୃଦ୍ଧି, ବର୍ଷା ଜଳର ସୁବଣ୍ଟନ ନ ହେବା ଏବଂ ଶେଷରେ ଚିରାଚରିତ ଭାବେ ପ୍ରାକୃତିକ ଦୁର୍ବିପାକ ଫସଲକୁ କ୍ଷତି ପହଞ୍ଚାଇଥାଏ। ତେବେ ଏପରି ଅନେକ ଗୁଡ଼ିଏ ସମସ୍ୟାରେ ହନ୍ତସନ୍ତ ହୋଇ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ କୃଷି ପ୍ରତି ଅନାଗ୍ରହ ପ୍ରକାଶ କରି ନିଜର ପେଟ ପୋଷିବା ପାଇଁ ସହର ଅଭିମୁଖେ କାମଧନ୍ଦା ଆଶାରେ ପଳାଇ ଯାଉଛନ୍ତି। ଫଳରେ ଧୀରେ ଧୀରେ ଚାଷ ଜମି ସଂକୁଚିତ ହେବା ସହିତ ଆମର ଆର୍ଥିକ ମେରୁଦଣ୍ଡ ଏହି କୃଷି କ୍ଷେତ୍ର ଦୁର୍ବଳ ହେବାରେ ଲାଗିଛି। ଆମ ରାଜ୍ୟର ଚାଷୀମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା ଫସଲରୁ କମ୍ ଅମଳ ପାଇବା। ତେଣୁ ଏଥିପାଇଁ ପ୍ରଥମେ ଦୃଷ୍ଟି ଦେବା ଦରକାର। ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ସମଗ୍ର ଚାଷ ପଦ୍ଧତିରେ ଆମକୁ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରିବାକୁ ପଡ଼ିବ। ଅଧିକ ଅମଳକ୍ଷମ ବିହନ, ସମନ୍ୱିତ ଖାଦ୍ୟସାର ପରିଚାଳନା ଏବଂ ସମନ୍ୱିତ ରୋଗପୋକ ପରିଚାଳନା, ସମନ୍ୱିତ ଜଳ ପରିଚାଳନା ଏବଂ ସର୍ବୋପରି ଅମଳ ତଥା ଅମଳ ପରବର୍ତ୍ତୀ ପରିଚାଳନା, ଏସବୁକୁ ସଠିକ୍ ଉପାୟରେ କଲେ ଚାଷ ଖର୍ଚ୍ଚ ସୀମିତ ହେବା ସହିତ ଅଧିକ ତଥା ଉନ୍ନତ ଗୁଣମାନର ଉତ୍ପାଦନ ଆମେ ପାଇପାରିବା। ଦ୍ୱିତୀୟରେ, ବର୍ଷା ଆଶ୍ରିତ ବିଭିନ୍ନ ପ୍ରକାର ଜମିଗୁଡ଼ିକରେ ସଠିକ୍ ଫସଲ ପର୍ଯ୍ୟାୟ ଅବଲମ୍ବନ କରି ଏକକ ଫସଲକୁ ପରିହାର କରି ମିଶ୍ରିତ ଅବା ଅନ୍ତଃ ଫସଲ ନେବା ଏବଂ ଅଧିକରୁ ଅଧିକ ଅଣଧାନ ଫସଲର ଚାଷ କରିବା। ତେବେ ଏସବୁ ଭିତରେ ଗୋଟିଏ ମୁଖ୍ୟ କଥା ହେଲା ବଜାର ଅଭିମୁଖୀ ବା ଉପଯୋଗୀ ଫସଲ ଚୟନ କରିବା। ସ୍ୱଳ୍ପ ଅବଧିର ଫସଲ ଚୟନ କରି ଚାହିଦା ଥିବା ବେଳେ ଉତ୍ପାଦକୁ ବଜାରରେ ଯୋଗାଇ ପାରିଲେ ଚାଷୀ ସଠିକ୍ ମୂଲ୍ୟ ପାଇପାରିବ। ପାରମ୍ପରିକ ବିଲ ଫସଲକୁ ଛାଡ଼ି ଅଧିକ ଉଦ୍ୟାନ ଭିତ୍ତିକ ଫସଲରେ ଚାଷ କଲେ ଚାଷୀ ଧାନ ଅପେକ୍ଷା ଅଧିକ ଆୟ କରିପାରିବ। ଏହାଛଡ଼ା ଆନୁଷଙ୍ଗିକ କ୍ଷେତ୍ର ତଥା ଗୋପାଳନ, ମାଛ ଚାଷ, କୁକୁଡ଼ା ପାଳନ, ଛତୁ ଚାଷ ଭଳି କେତେକ କ୍ଷେତ୍ର ଚାଷୀମାନଙ୍କ ପାଇଁ ଗୋଟିଏ ପାର୍ଶ୍ୱ ବ୍ୟବସାୟ ରୂପେ ଗ୍ରହଣ କରିବା ଉଚିତ। ବରଂ ଆଜିର ଅନେକ ଚାଷୀ ପାଇଁ ଏହି କ୍ଷେତ୍ରଗୁଡ଼ିକ ମୁଖ୍ୟ ଆୟର ସ୍ରୋତ ଭାବେ ପରିଗଣିତ ହେଲାଣି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଆଖୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଚାଷ କରାଯାଉଥିବା ବିଭିନ୍ନ ଅର୍ଥକାରୀ ଫସଲ ମଧ୍ୟରେ ଆଖୁ ଅନ୍ୟତମ। ଆଖୁ ଚାଷ ପାଇଁ ରାଜ୍ୟର ଜଳବାୟୁ ଅନୁକୂଳ। ରାଜ୍ୟରେ ପ୍ରାୟ ଆଖୁର ହେକ୍ଟର ପ୍ରତି ହାରାହାରି ଉତ୍ପାଦନ ପ୍ରାୟ 70 ଟନ୍। ଯେଉଁ ଚାଷୀ ଭାଇମାନେ ଆଖୁ ଚାଷ କରିଛନ୍ତି, ବର୍ତ୍ତମାନ ଆଖୁ ଅମଳ କରିବା ସମୟ। ତେଣୁ କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ ସଠିକ୍ ସମୟରେ ଆଖୁ ଅମଳ କରିଲେ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ଆଖୁ ଅମଳ ବିଷୟରେ।
ଆମ ରାଜ୍ୟରେ ଚାଷ କରାଯାଉଥିବା ଅର୍ଥକାରୀ ଫସଲ ମଧ୍ୟରେ ଆଖୁ ହେଉଛି ଅନ୍ୟତମ। ଆମ ରାଜ୍ୟରେ ଆଖୁ ପ୍ରାୟ 38,000 ହେକ୍ଟର ଜମିରେ ଚାଷ କରାଯାଏ ଏବଂ ଯଦି ଆମେ ଦେଖିବା ଆମ ରାଜ୍ୟର ଉତ୍ପାଦନ କ୍ଷମତା, ତାହେଲେ ହେକ୍ଟର ପ୍ରତି ହାରାହାରି ଉତ୍ପାଦନ କ୍ଷମତା 70 ଟନ୍, ଯାହାକି ସର୍ବଭାରତୀୟ ସ୍ତରରେ ସହ ସମାନ। ତେଣୁ ଆମ ରାଜ୍ୟର ଜଳବାୟୁ ଅତ୍ୟନ୍ତ ଅନୁକୂଳ ହୋଇଥିବାରୁ ଆମର ସର୍ବୋଚ୍ଚ ଉତ୍ପାଦକ କ୍ଷମତା ହାସଲ କରିବା ମଧ୍ୟ ଆମ ଜଳବାୟୁ ସାହାଯ୍ୟ କରିବ। ସାଧାରଣତଃ ଆମେ ଜାଣିଛେ ଯେ ଉଚ୍ଚା ଓ ମଧ୍ୟମ ଜମିରେ ଆମର ଆଖୁ ଚାଷ କରାଯାଏ, କିନ୍ତୁ ଜଳସେଚିତ ନିଗିଡ଼ା ଜମିରେ ମଧ୍ୟ ଆଖୁ ଚାଷ କରାଯାଇପାରିବ। ଆମେ ଜାଣିଛନ୍ତି ଯେ ଆଖୁ ଗୋଟେ ଦୀର୍ଘକାୟ ଫସଲ ଅଟେ। ଏଇଟା ବହୁତ ଦିନ ଧରି ଆପଣଙ୍କ 10 ମାସ, 8 ମାସ ଏବଂ 12 ମାସ, 14 ମାସ ମଧ୍ୟ ଜମିରେ ରହେ। ତେଣୁ ତାକୁ ଆମେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଯଦି ଚାଷ କରିବା, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଦିଗ ରହିଛି ଯାହାକୁ ଆମେ ତାକୁ ପ୍ରୟୋଗ କଲେ ଆମ ଆଖୁର ଆଶାତୀତ ଅମଳ ପାଇପାରିବା। ଆପଣମାନେ ଜାଣିଥିବେ ଯେ ଆଖୁ ଆମର ବିଭିନ୍ନ ପ୍ରକାର ସଅଳ କିସମ ଆଖୁ ଚାଷ କରାଯାଏ, ମଧ୍ୟମ କିସମ ଆଖୁ ଯେଉଁଟାକି ସଅଳ କିସମ 10 ମାସରେ ଅମଳ କରାଯାଏ, ମଧ୍ୟମ କିସମ ଆଖୁ 12 ମାସରେ କରାଯାଏ ଏବଂ ମଞ୍ଜି ଯେଉଁ ଆଖୁ ଲଗାଯାଏ ସେଇଟା 8 ମାସରେ ଅମଳ କରାଯାଏ। ତେଣୁ ଆମକୁ ଏଇସବୁ ଯେଉଁ ସଅଳ କିସମ ଆମେ ସିଲେକ୍ସନ୍ କରିବା, ଆମର ଜମିର ଅବସ୍ଥିତି ଅନୁସାରେ ଆମେ ବିହନ ଚୟନ କରିବା, କାରଣ ଆମର ଜମିରେ ପାରିପାର୍ଶ୍ୱିକ ଅବସ୍ଥା ବିହନକୁ ଦେଖିକି ହିଁ ଆମକୁ, ଜମିର ଅବସ୍ଥା ଦେଖିକି ଆମକୁ ଯେକୌଣସି ବିହନକୁ ଆମେ ଚୟନ କରିବା। ଏବଂ ଆମର ଜଳବାୟୁ ଯେମିତି ଆମର ରହିଲା ଜଳସେଚନ ସୁବିଧା, ସେଇଟା ମଧ୍ୟ ଗୋଟେ ମୁଖ୍ୟ ଉପାଦାନ ରହୁଛି, କାରଣ ଯେହେତୁ ଆଖୁଟା ଜମିରେ ଅଧିକ ସମୟ ଧରି ରହିବ, ତେଣୁ ଜଳସେଚନ ଗୋଟେ ମୁଖ୍ୟ ତାର ଉପାଦାନ ଅଟେ ତାର ଅମଳ ବୃଦ୍ଧି କରିବା ପାଇଁ। ତେଣୁ ସେସବୁ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଆଜି ଆମେ ଏଠାରେ ଆମର ଯେଉଁ ଆଖୁର ଅମଳ ଯେଉଁ ରହିଛି, ସେ ଅମଳ ପ୍ରତି ଆମେ ଟିକେ ଧ୍ୟାନ ଦେବା, କାରଣ ଆମେ ଜାଣିଛେ ଯେକୌଣସି ଫସଲ ପାଚିଲା ପରେ ତାକୁ ଅମଳ ଯଦି ଠିକ୍ ଭାବରେ କରାଯାଇପାରିବ, ତାହେଲେ ଅମଳ ଆମର ଉତ୍ପାଦନ କ୍ଷମତା ଅଧିକ ମିଳିପାରିବ। ତେଣୁ ଆମେ ଯେତେବେଳେ ଆଖୁକୁ ଅମଳ କରୁଛେ, ମୁଁ ଆଗରୁ ଯେମିତି କହିଛି ଯେ ଆମେ ସଅଳ କିସମ ଚାଷ କରୁଛେ, ମଧ୍ୟମ କିସମ ଚାଷ କରୁଛେ ଏବଂ ମଞ୍ଜି ଆଖୁ ମଧ୍ୟ ଚାଷ କରୁଛେ। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମେ ଯେତେବେଳେ ଦେଖୁଛେ, ତାହେଲେ ଆମେ ସଅଳ କିସମ ଆଖୁକୁ 10 ମାସରେ ଅମଳ କରୁଛେ, ମଧ୍ୟମ କିସମ ଆଖୁକୁ ଆମେ 12 ମାସରେ ଅମଳ କରୁଛେ। ଯଦି ମୂଳି ଆଖୁ ଆମେ ଲଗେଇଛେ, ତାହେଲେ ମୂଳି ଆଖୁ ଲଗାଯାଇଥିବା ଆଖୁଠାରୁ 1 ମାସ ଆଗରୁ ଆମେ ପାକଳ ହୋଇଥାଏ। ତେଣୁ କିନ୍ତୁ ମଞ୍ଜି ଆଖୁ ଗୁଡ଼ିକୁ ଯଦି ଆମେ ଅମଳ କରୁଛେ ତାକୁ, ତାହେଲେ ଆମେ ତାର 8 ମାସରେ ତାକୁ ଅମଳ କରିଥାଉ। ତେଣୁ ଏହାର ମଧ୍ୟ ଜମିର ବତର ଏବଂ ଆପଣଙ୍କ ଜଳବାୟୁ ଅବସ୍ଥା ନେଇ ମଧ୍ୟ ଏଥିରେ ପରିବର୍ତ୍ତନ ହେବାର ବହୁତ ଚାନ୍ସ ବା ବହୁତ ସୁଯୋଗ ରହିଛି। ତେଣୁ ଜଳବାୟୁ ଏବଂ ଜମିର ବତର ମଧ୍ୟ ଗୋଟିଏ ମୁଖ୍ୟ ଉପାଦାନ ରହିଛି ଆଖୁକୁ ଅମଳ କରିବା ପାଇଁ। ଆଉଥରେ ଆଉ ଗୋଟେ କଥା ଆମର ଅଛି ଯେ ଆମେ ଯେତେବେଳେ ସାଧାରଣତଃ ଆଖୁକୁ ଛୁଇଁଲେ ମାନେ ଆମକୁ ଯଦି ହାତକୁ ଆଖୁ ଅଠାଳିଆ ଲାଗୁଛି, ତାହେଲେ ଆମେ ଜାଣିପାରୁଛୁ ଯେ ଆଖୁ ବର୍ତ୍ତମାନ ପାକଳ ହୋଇଯାଇଛି ବା ଅମଳ କରିବା ଅବସ୍ଥାକୁ ଆସିଯାଇଛି। ଆଉ ଗୋଟେ ଆପଣଙ୍କର ରହିଛି, ସାଧାରଣତଃ ଆଖୁ ଫସଲକୁ ଆମେ ବ୍ରିକ୍ସ ମିଟର ସାହାଯ୍ୟରେ ପରୀକ୍ଷା କରି ଯଦି ଆମେ ଦେଖୁଛେ ତାର ବ୍ରିକ୍ସ ମୂଲ୍ୟାଙ୍କ 18 ଉପରକୁ ରହୁଛି, ତାହେଲେ ଆମେ ଜାଣୁଛେ ଯେ ଆଖୁ ବର୍ତ୍ତମାନ ପାକଳ ହେବା ଅବସ୍ଥାରେ ଆସିଗଲାଣି ଏବଂ ତାକୁ ଅମଳ କରିବା ନିହାତି ଦରକାର। ଆଖୁ ଫସଲକୁ ଗୋଟିଏ ଧାରୁଆ କଟୁରୀ ସାହାଯ୍ୟରେ ଜମି ତଳୁ ଟିକେ କାଟିଲେ ଭଲ, କାରଣ ଏହାଦ୍ୱାରା କ'ଣ ହୁଏ, ଆଖୁର ଅମଳ ଅଧିକ ମିଳେ ଏବଂ ମୂଳି ଫସଲ ପାଇଁ ଅଧିକ ଗଜା ବାହାରେ। ସାଧାରଣତଃ ଆମେ ଦେଖିଛେ ଯେ ଆଖୁକୁ ଅମଳ କରିବା ମାତ୍ରେ 24 ଘଣ୍ଟା ଭିତରେ ତାକୁ ପେଡ଼ା ହେବା ନିହାତି ଦରକାର, କାରଣ ଯଦି 24 ଘଣ୍ଟା ଭିତରେ ଆମେ ଯଦି ନ ପେଡ଼ା ପଡ଼ୁଛି, ଅସୁବିଧା ବଶତଃ ଆମର କିଛି ଅସୁବିଧା ରହିଯାଉଛି, ତାହେଲେ ଆମେ ତାକୁ କ'ଣ କରିବା, ଯେଉଁ ଆଖୁ ଗୁଡ଼ିକୁ ଆମେ କାଟି ଦେଇଛେ ତାକୁ ବାନ୍ଧିକିରି ଭେଳା ତାକୁ ବାନ୍ଧିକିରି ଛାଇରେ ଗଦା କରି ରଖିଦେବା ଏବଂ ସେଥିରେ ଶୁଖିଲା ପତ୍ର ଘୋଡ଼େଇ ଦେଇକିରି ତାକୁ ଆମେ କିଛି ଅଳ୍ପ ପାଣି ସିଞ୍ଚନ କରିବା। ଏହାଦ୍ୱାରା କ'ଣ ହେବ ନା ଆଖୁର ଯେଉଁ ରସ ଗୁଡ଼ିକ ଅଛି ସେଗୁଡ଼ିକ ସୁପ୍ତ ଅବସ୍ଥା ରହିବ ଏବଂ ନଷ୍ଟ ହେବ ନାହିଁ।
କାରଣ ଆମେ ଯଦି ତାକୁ ଖୋଲାରେ ରଖିଦେଉଛେ, ତାହେଲେ ସେ ଖରାରେ ଶୁଖିଯିବ, ଏଥିରୁ କିଛି ରସ ବାହାରିବ ନାହିଁ। ପେଡ଼ା ହେଲେ ମଧ୍ୟ ଆମକୁ ବହୁତ ଲସ୍ ସହିବାକୁ ପଡ଼ିବ। ତେଣୁ ଆମ ଏସବୁ ଯେଉଁ ଦିଗ ରହିଛି, ଆମେ ଯଦି ତାକୁ ଠିକ୍ ଭାବରେ ମାନେ ତାକୁ ଦେବା, ଗୁରୁତ୍ୱ ଦେବା, ତାହେଲେ ଆମ ଆଖୁ ଫସଲର ଅମଳ ଠିକ୍ ଭାବରେ ହେଇପାରିବ ଏବଂ ଚାଷୀ ଭାଇମାନେ ଆଶାତୀତ ଭାବରେ ତାଙ୍କର ଉତ୍ପାଦନ ବୃଦ୍ଧି କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଡାଳୁଆ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଡାଳୁଆ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନ ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ତଳିଘରା ପ୍ରସ୍ତୁତି, ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ସଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଡାଳୁଆ ଧାନ ଚାଷରେ ତଳିଘରା ପ୍ରସ୍ତୁତି ଓ ଲଗାଇବା ପଦ୍ଧତି ନେଇ ଆମର ଏକ ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଆମେ ସେହି ସମୟରେ ପ୍ରଥମେ ଆମର ଯେଉଁ ଭଲ ଭାବରେ ଯେଉଁ ବିହନ, ପ୍ରମାଣୀକୃତ ବିହନ ସଂଗ୍ରହ କରାଯାଇଛି, ତାକୁ ଆମେ 24 ଘଣ୍ଟା ପାଣିରେ ବତୁରେଇକି ରଖିବା ଦରକାର। ତାପରେ ତାକୁ ଛାଣିକି ଶୁଖିଲା ଚଟାଣ ଉପରେ ତାକୁ ଶୁଖେଇ ଦେବା ଦରକାର। ତାପରେ ଅଖା ଘୋଡ଼େଇ ଦେବା ଦରକାର। ଘୋଡ଼େଇ ଦେଇକି 48 ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିକି ପାଣି ସିଞ୍ଚନ କଲେ ଶୀଘ୍ର ଗଜା ହେଇଥାଏ। ଉଷୁମ ପାଣି, ସାମାନ୍ୟ ନଖ ଉଷୁମ ପାଣି ସିଞ୍ଚନ କଲେ ମଧ୍ୟ ଗଜାଟି ଶୀଘ୍ର ହେଇଥାଏ। କାରଣ ଶୀତ ଯେହେତୁ ଆମେ ଏଇଟା ଶୀତ ଦିନରେ କରୁଛେ, ଶୀତ ଦିନ ଶେଷ ପର୍ଯ୍ୟାୟରେ, ତେଣୁ ଗଜା ହେବାର ସାମାନ୍ୟ ଯଦି ଟିକେ ବିଳମ୍ବ ହେଉଛି, ଉଷୁମ ପାଣି ଆମେ ଯଦି ସିଞ୍ଚନ କରିବା ତାହେଲେ କୌଣସି ସମସ୍ୟା ଦେଖାଦେବନି। ତେବେ ଆମେ ଯେଉଁ ବିହନ ଘରୋଇ ଭାବରେ ଯେଉଁ ରଖିଛେ ସେ ବିହନକୁ ତାହେଲେ ପ୍ରତି 1 ଲିଟର ପାଣିରେ 100 ଗ୍ରାମ ଲୁଣ ଯଦି ଆମେ ପକାଇବା, ସେ ଲୁଣ ପାଣିରେ ଯଦି ଆମର ଘରେ ଯେଉଁ ଆମେ ବିହନ କରିଛେ ତାକୁ ଯଦି ପକାଇବା, ସେଥିରୁ ଅଗାଡ଼ି କିମ୍ବା ଯେଉଁଟା ଫମ୍ପା ଧାନ ଅଲଗା ହେଇଯିବ, ତାକୁ ଛାଣିକି ନେଇ ଆମେ ରଖିପାରିବା। ସେଇ ଛଣା ଧାନକୁ ପ୍ରତି 1 କିଲୋ ବିହନରେ ଆମର 2 ଗ୍ରାମ କାର୍ବନଡାଜିନ୍ ବା ବାଭିଷ୍ଟିନ୍ ବା 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ବିହନକୁ ବିଶୋଧନ କରିଦେଲେ ପରବର୍ତ୍ତୀ ଅବସ୍ଥାରେ କୌଣସି କବକ ଜନିତ ରୋଗ ସେଥିରେ ଦେଖାଯିବାର ସମ୍ଭାବନା ରହିବ ନାହିଁ। ଏଇଭଳି ଭାବରେ ଆମେ ଯେଉଁ ବିହନଟି ପ୍ରସ୍ତୁତ କଲେ, ସେ ଗଜା ବିହନକୁ ନେଇକି ଆମେ ତଳିଘରାରେ ଭଲ ଭାବରେ ବୁଣିଦେବା ଦରକାର। ପ୍ରତି ଏକର ଜମି ପାଇଁ ତାର 25 ଭାଗରୁ 1 ଭାଗ ବା 1 ଏକର ଜମି 25 ଗୁଣ୍ଠୁ ଜମି ପାଇଁ ଆମର ପ୍ରାୟ 2.5 ଗୁଣ୍ଠୁ ଜମିରେ ଆମର ତଳିଘରା ପ୍ରସ୍ତୁତ କଲେ, ଅର୍ଥାତ୍ 1/10 ଅଞ୍ଚଳରେ ତାର ତଳିଘରା ପ୍ରସ୍ତୁତ ହେବା ଦରକାର। ଏ ଯେଉଁ 2.5 ଗୁଣ୍ଠ ଜମିରେ ଆମେ 1 ଏକର ପାଇଁ 20 କିଲୋ ବିହନ ଆମେ ବ୍ୟବହାର କରିବା ଦରକାର। ଆଉ ଏଥିରୁ ଅଧିକା କେବଳ ଅଧିକା ବିହନ ବ୍ୟବହାର କେବେ ହେଲେ କରିବା ଉଚିତ ନୁହଁ, କାରଣ 1 ଏକର ଜମି ପାଇଁ ଆମର 20 କିଲୋ ବିହନର ଆବଶ୍ୟକତା ରହିଛି। ତେଣୁ ଆମେ ଯେଉଁ ଭଲ ଭାବରେ ବିଶୋଧିତ ବିହନର ଯେଉଁ ଗଜାକୁ ନେଇ ଆମେ ତଳିଘରାରେ ପକାଇବା ଏବଂ ତଳିଘରାରେ ଆମେ ଠିକ୍ ଭାବରେ ଆମେ ଯେତେବେଳେ ଧାନ ଗଜା ହେଇସାରିବ, ସେତେବେଳେ ଆମେ ଗଜା ହେବା ପୂର୍ବରୁ ସେଥିରେ ଠିଆ ପାଣି ରଖିବା କୌଣସି ଉଚିତ ନୁହେଁ। ଯେତେବେଳେ ଧାନ ଗଜା ହେଇସାରିବ, 5ରୁ 6 ଦିନ ପରେ ସେଥିରୁ ଗାଲିସି ଫିଟିକି ଯେତେବେଳେ 2ରୁ 3 ପତ୍ର ହେବ, ସେହି ସମୟରେ 1 ସେଣ୍ଟିମିଟରରୁ 1.5 ସେଣ୍ଟିମିଟର ଯଦି ଆମେ ପାଣି ରଖିବା ତାହେଲେ କୌଣସି ଅସୁବିଧା ନାହିଁ, ଘାସ ସମସ୍ୟା ମଧ୍ୟ କମିଯିବ। ତେବେ ଆମେ ତଳିଘରାରେ ମଧ୍ୟ ଯଦି ଘାସ ସମସ୍ୟା ରହୁଛି, ତାହେଲେ ଯେଉଁଦିନ ଆମେ ଧାନ ବୁଣିବା ତାର 2ରୁ 3 ଦିନ ଭିତରେ ଆମର ଯେଉଁ ବଜାରରେ ପ୍ରିଟିଲାକ୍ଲୋର ନାମକ ଯେଉଁ ଘାସମରା ଅଛି ତାକୁ ମଧ୍ୟ ପ୍ରୟୋଗ କରିପାରିବା। ନଚେତ୍ ଧାନ ତଳି ବୁଣିବାର 10ରୁ 12 ଦିନ ପରେ ପାଇରାଜୋସଲଫୁରନ୍ ଇଥାଇଲ ଯେଉଁ ଘାସମରା ବଜାରରେ ଉପଲବ୍ଧ ହେଉଛି, ତାହାକୁ ମଧ୍ୟ ଆମେ ପ୍ରୟୋଗ କରି ଘାସ ନିୟନ୍ତ୍ରଣ କରିବା। ତେଣୁ ତଳି ଘରରେ ଧାନର ଯଦି ଆମେ ଖାଦ୍ୟ ସାର ପ୍ରୟୋଗ ଏବଂ ଘାସ ସମସ୍ୟାକୁ ଆମେ ଦେଖିକି ଏ ରାସାୟନିକ ଘାସମରା ଆମେ ପ୍ରୟୋଗ କରିବା, ତାହେଲେ ତଳି ହୃଷ୍ଟପୃଷ୍ଟ ହେବ ଏବଂ ସେଥିରୁ ଆମେ ଭଲ ତଳି ପାଇପାରିବା। ଯେଉଁ ତଳିକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟ ଫସଲରେ ଲଗେଇବା 18ରୁ 21 ଦିନ ଭିତରେ, ସେଇଟାରେ ଆମେ ଯଦି ଠିକ୍ ଯତ୍ନ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ଧାନରୁ ଅଧିକ ପିଲ ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ଦେଖିଛୁ ଯେ ଆମ ଲଲାଟ ଧାନରୁ ହେକ୍ଟର ପ୍ରତି 60 କ୍ୱିଣ୍ଟାଲରୁ ଅଧିକ ଅମଳ ମଧ୍ୟ ଧାନ ହେଇପାରୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୁବଳିଆ ଗ୍ରାମର ଚାଷୀ ମନୋଜ କୁମାର ଦାସ, ସେ ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶାଗ ବର୍ତ୍ତମାନ ଶୀତ ଦିନରେ ଶାଗ ଏକ ପ୍ରଧାନ ପରିବା ରୂପେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଶାଗ ଏକ ପୁଷ୍ଟିକାରକ ଖାଦ୍ୟ। ଧନୀ ଗରିବ ସମସ୍ତଙ୍କ ନିକଟରେ ଶାଗ ଏକ ଆଦରର ପରିବା। ଶାଗରେ ତନ୍ତୁ ଜାତୀୟ ଅଂଶ ରହିଥିବାରୁ ଶାଗ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଯେପରିକି କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଶୀତ ଦିନରେ ବିଭିନ୍ନ ପ୍ରକାରର ଶାଗ ଚାଷ କରାଯାଇଥାଏ, ଯେପରିକି କୋଶଳା, ଲେଉଟିଆ, ପାଳଙ୍ଗ, ଧନିଆ, ପୋଦିନା, ମେଥି ଇତ୍ୟାଦି। ଏହି ସମସ୍ତ ଶାଗ ମଧ୍ୟରୁ କୋଶଳା ଶାଗ ଅତ୍ୟନ୍ତ ସହଜରେ ଚାଷ କରାଯାଇପାରିବ ଏବଂ ଏହା ମଧ୍ୟ ବଜାରରେ ଅଧିକ ଆଦୃତ ଏବଂ ଅଧିକ ଦରରେ ବିକ୍ରି ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ଏହି କୋଶଳା ଶାଗକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ ଏବଂ ଚାଷ ତାର ଯତ୍ନ ନେବେ, ନିଶ୍ଚିତ ଭାବରେ ଅଧିକ ଲାଭ କରିପାରିବେ। ଶାଗ ଯେକୌଣସି ଜଳବାୟୁରେ ହୋଇଥାଏ, କିନ୍ତୁ ଅଧିକ ଶୀତ ଛଡ଼ା ବାକି ସମସ୍ତ ସମୟରେ ଶାଗ ଚାଷ କରାଯାଇପାରିବ। ଶାଗ ଚାଷ ନିମନ୍ତେ ପାଖାପାଖି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯଦି ଶାଗ ଚାଷ କରିବା, ତେବେ ଚାଷୀ ଭାଇମାନେ ପର୍ଯ୍ୟାୟକ୍ରମେ ଫସଲ ଅମଳ କରିବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଏହି ଶାଗ ଚାଷ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, କିନ୍ତୁ ନିଗିଡ଼ା, ଉର୍ବର, ଦୋରସା ମାଟି ଯାହାର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବ, ସେହି ପ୍ରକାର ମାଟିରେ ଶାଗ ଚାଷ ଅଧିକ ଅମଳ ହୋଇଥାଏ। ଏହି କୋଶଳା ଶାଗର ଉନ୍ନତ କିସମ ବ୍ୟବହାର କରିବା ଉଚିତ। କୋଶଳା ଶାଗ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଇଥାଏ, ଯେପରିକି ନାଲି ଏବଂ ଧଳା କୋଶଳା। ନାଲି କୋଶଳାର ଉନ୍ନତ କିସମ ହେଉଛି ବଡ଼ି ଚାଉଳି, ଛୋଟି ଚାଉଳି, ପୁଷା ଲାଲ ଇତ୍ୟାଦି। ସେହିପରି ଧଳା ପ୍ରକାରର ଉନ୍ନତ କିସମ ଗୁଡ଼ିକ ହେଲା CO1, CO3 ଇତ୍ୟାଦି। ଏହାଛଡ଼ା ଓୟୁଏଟିରୁ ବାହାରିଥିବା ଉନ୍ନତ କିସମ ହେଉଛି ଉତ୍କଳ ମୟୂରୀ। ଏହି ପ୍ରକାରର ଯଦି ଉନ୍ନତ କିସମ ଚାଷୀ ଭାଇମାନେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଏକର ଜମିରୁ ଅଧିକ ପରିମାଣର ଅମଳ ପାଇପାରିବେ। ଏକର ପ୍ରତି ହାରାହାରି 1ରୁ 1.5 କେଜି ବିହନ ଲାଗିଥାଏ। ଏହି ବିହନ ଗୁଡ଼ିକ ଅତି ଛୋଟ ହୋଇଥିବାରୁ ବୁଣିବା ପୂର୍ବରୁ ସେଗୁଡ଼ିକୁ ବାଲି ସହିତ ଗୋଳାଇ ବୁଣିବା ଉଚିତ। ଏହାପରେ ଚାଷୀ ଭାଇମାନେ ବିହନ କିପରି ବୁଣିବେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ସାଧାରଣ ଚାଷୀମାନେ ବିହନକୁ ଛଟା ବୁଣା କରିଥାନ୍ତି, କିନ୍ତୁ ଏପରି ନ କରି ଜମିଟିଏ ଭଲ ଭାବରେ ପ୍ରସ୍ତୁତ କରି ସେଥିରେ ଯଦି ଧାଡ଼ି ଧାଡ଼ି କରି ଶାଗ ବୁଣିବା, ତେବେ ନିଶ୍ଚିତ ଭାବରେ ଅଧିକ ଗଛ ଗୁଡ଼ିକ ଅଧିକ ବଢ଼ିବା ସଙ୍ଗେ ସଙ୍ଗେ ଅଳ୍ପ ସମୟରେ ଅଧିକ ଅମଳ ପାଇପାରିବେ। ସେଥିପାଇଁ ଜମିଟିକୁ 3ରୁ 4 ଓଡ଼ ଚାଷ କରି ମଇ ଦେଇ ଗୁଣ୍ଡ କରି ସମତୁଲ କରିଦେବା ଉଚିତ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦେବା କିମ୍ବା ଜିଆ ଖତ 2ରୁ 3 ଟନ୍ ଭଲ ଭାବରେ ମାଟିରେ ମିଶାଇ ଦେଇ ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଉଚିତ। ଶାଗ ଯେହେତୁ ଶୀଘ୍ର ବଢ଼ିଯାଇଥାଏ, ଅର୍ଥାତ୍ ମଞ୍ଜି ବୁଣିବାର 20ରୁ 25 ଦିନ ପରେ ଶାଗ ଅମଳ ଉପଯୋଗୀ ହୋଇଯାଏ। ସେଥିପାଇଁ ଶାଗରେ ଅଳ୍ପ ପରିମାଣର ଖତ ସାର ପ୍ରୟୋଗ କରାଯାଏ। ଏକର ପ୍ରତି ଆମର 10 କେଜି ଯବକ୍ଷାରଜାନ 10 କେଜି ଫସ୍ଫରସ୍ ଓ 10 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ପଟାଳି ଚାରିପଟେ ବୁଣିଦେବା ଉଚିତ। ଏହାର ବାସ୍ନାରେ ପିମ୍ପୁଡ଼ି ଜମିରେ ପଶିନଥାନ୍ତି। ପୂର୍ବରୁ କୁହାଯାଇଛି ଯେ ଜମିକୁ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଧାଡ଼ି ଧାଡ଼ି କରି ଶାଗ ମଞ୍ଜି ବୁଣିବା ଆବଶ୍ୟକ। ସେଥିପାଇଁ 7ରୁ 10 ସେଣ୍ଟିମିଟର ଛଡ଼ାରେ ଧାଡ଼ି କରି ସେଇ ଧାଡ଼ିରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ଗୁଡ଼ିକ ଯଦି ବୁଣିବା, ଭଲ ଗଜା ପାଇବା ନିମନ୍ତେ ନଡ଼ା ଘୋଡ଼ାଇ ସେଥିରେ ପାଣି ମଡ଼ାଇବା ଆବଶ୍ୟକ। ଏହାପରେ 4ରୁ 5 ଦିନ ପରେ ଏହି ନଡ଼ାକୁ ବାହାର କରିଦେଇ ସେଥିରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ ଶାଗରୁ ଶୀଘ୍ର ଗଜା ବାହାରି ଯାଇଥାଏ। ଯଦି ଧାଡ଼ିରେ ଆମେ ବିହନ ବୁଣିଥିବା, ତାହେଲେ ଗଛ ଗୁଡ଼ିକ ଅଧିକ ପରିମାଣର ଆଲୋକ ଏବଂ ସାର ପାଇପାରିବେ ଏବଂ ଜମିରୁ ମଧ୍ୟ ଘାସ ବାହାର କରିବାରେ ସୁବିଧା ହେବ ଏବଂ ଅଧିକ ସଂଖ୍ୟକ ଆମେ ପତ୍ର ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ଶାଗ ମଞ୍ଜି ବୁଣିବାର 15 ଦିନ ପରେ 3 ଭାଗ କରି ସମୁଦାୟ ଫସ୍ଫରସ୍ 15 ଦିନ ପରେ ପ୍ରୟୋଗ କରିଦେବା ଉଚିତ। ପଟାସ ଏବଂ ଯବକ୍ଷାରଜାନ ସାରକୁ 2 ଭାଗ କରି, ଅର୍ଥାତ୍ 15 ଦିନ ପରେ 1 ଭାଗ ଏବଂ ଅବଶିଷ୍ଟ 7 ଦିନ ପରେ, ଅର୍ଥାତ୍ ଚାରା ଲଗାଇ ମଞ୍ଜି ବୁଣିବାର 21 ଦିନ ପରେ ଅବଶିଷ୍ଟ ଯବକ୍ଷାରଜାନ ଓ ପଟାସ ସାରକୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହି ପ୍ରକାରରେ କରିଲେ ଶାଗ ଗୁଡ଼ିକ ଶୀଘ୍ର ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଇଥାଏ। ଶାଗରେ ଜମିର ବତର ପାଗ ଦେଖି ପାଣି ମଡ଼ାଇବା ଉଚିତ। ଯଦି ଶାଗରେ କିଛି ରୋଗ ପୋକ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାର ଯତ୍ନ ନେବା ଉଚିତ। ଶାଗରେ ମୁଖ୍ୟତଃ ଧଳା କଳଙ୍କି ରୋଗ ଦେଖାଯାଏ, ଯେପରିକି ପତ୍ରର ତଳପଟେ ଧଳା ରଙ୍ଗର ଦାଗ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କପର ଅକ୍ସିକ୍ଲୋରାଇଡ଼୍ ବା ବ୍ଲାଇଟକ୍ସ 50 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇ ମାଟିରେ ସ୍ପ୍ରେ କରିବା ଉଚିତ କିମ୍ବା ଗଛର ତଳପଟେ ଯେପରି ଓଦା ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହାଛଡ଼ା ଗୋଟିଏ ଅନ୍ୟ ଏକ ରୋଗ, ଯେପରିକି ନାଲି ଚିତା ରୋଗ ବା ପତ୍ର ଦାଗ ରୋଗ କୁହାଯାଏ। ଏହା ପତ୍ରର ତଳପଟେ ଦାଗ ଦାଗ ହୋଇ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ କପର ଅକ୍ସିକ୍ଲୋରାଇଡ଼୍ ବା ବ୍ଲାଇଟକ୍ସ 50, ଏହାଛଡ଼ା ରିଡୋମିଲ୍ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହି ପ୍ରକାରରେ ଯଦି ଆମେ ବିଭିନ୍ନ ପ୍ରକାର ରୋଗ ପୋକର ଯତ୍ନ ନେବା, ତେବେ ଚାଷୀ ଭାଇମାନେ ନିଶ୍ଚିତ ରୂପେ ଶାଗ ଚାଷରୁ ଅଧିକ ଲାଭ ପାଇପାରିବେ। ଏକର ପ୍ରତି ହାରାହାରି 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଶାଗ ଅମଳ କରିପାରିବେ ଏବଂ ଦେଖାଯାଇଛି ଯେ ଶାଗ ଚାଷରୁ ଏକର ପ୍ରତି ବ୍ୟୟ ଯଦି 18,000 ହୋଇଥାଏ, ଆୟ ୟାର 3 ଗୁଣ, ଅର୍ଥାତ୍ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭ ହୋଇଥାଏ। ଏହି ପ୍ରକାରରେ ଯଦି ଶାଗ ଚାଷୀମାନେ, ଚାଷୀ ଭାଇମାନେ ଶାଗ ଚାଷ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ କରିପାରିବେ। ଏହାକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ଭାବରେ ଗ୍ରହଣ କରିପାରିବେ ଏବଂ ଗ୍ରାମୀଣ ଯୁବକ ଯୁବତୀମାନେ ମଧ୍ୟ କମ୍ ସମୟରେ, ଅର୍ଥାତ୍ 20ରୁ 25 ଦିନ ମଧ୍ୟରେ ଅଧିକ ଲାଭ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।